ଆଉ କେତେ କ'ଣ ସିଜ୍ ହେଇଛି?
କାଲାହାଣ୍ଡି ପୁଲିସ ଗୋଟେ ଗ୍ୟାଙ୍ଗକୁ ଧରିଛି। ସେମାନେ ଏ ମୋଟର ଭେହିକଲ୍ ଥେଫ୍ଟ କରୁଥିଲେ। ଗତ ରାତି ସେମାନେ ଧରା ପଡ଼ିଲେ। ତାଙ୍କଠୁ ଆମେ 4ଟା ମୋବାଇଲ ଫୋନ୍, 10ଟା ମୋଟର ବାଇକ୍, ଗୋଟେ ବୋଲେରୋ, ଗୋଟେ Bolero Max pickup, tyre and disc of stolen Max pickup, iron cutter machine ଆଉ ବହୁତ ଗୁଡ଼ା ତାଙ୍କର ଯେତେ ଇଏ ୱେପନ୍ସ ଆଉ ତାଙ୍କର ଟୁଲ୍ସ ଥିଲା, ସେଟା ସବୁ ଜବତ ହେଇଛି। ସେମାନେ ହିଁ ଆମକୁ ଜଣାଇଲେ କି ସେମାନେ କେମିତି ଏସବୁ କେବେ କେବେ ସେ ସବୁ ଚୋରି କରିଥିଲେ। ସେମାନଙ୍କଠୁ ଆମେ 10ଟା ମୋଟରସାଇକେଲ, ଗୋଟେ ବୋଲେରୋ ଆଉ ଗୋଟେ ମ୍ୟାକ୍ସ ପିକଅପ୍ ସିଜ୍ କରିଛୁ।
ତ ସାର୍, ଏମାନେ ବୁଲି ବୁଲି ଇଣ୍ଟର ଡିଷ୍ଟ୍ରିକ୍ଟରେ ଏଭଳି କାର୍ଯ୍ୟ କରୁଥିଲେ?
ତାଙ୍କର ଗୋଟେ ଚୋରି ହେଇଥିଲା କୋରାପୁଟ ଟାଉନରୁ। ଇଣ୍ଟର ଡିଷ୍ଟ୍ରିକ୍ଟ ବି ତାଙ୍କର ଥାଇପାରେ। ଆମେ ତା ଉପରେ ତଦନ୍ତ କରୁଛୁ।
ସାର୍, ଏମାନେ ଆହୁରି ବି ଅଛନ୍ତି ସମ୍ପୃକ୍ତ ଏଠି?
ସେଇଟା ବି ଆମେ ତଦନ୍ତ କରୁଛୁ। ଆମେ ଯେତିକି ଜାଣିପାରିବୁ, ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏଠିର ମାଷ୍ଟର ମାଇଣ୍ଡଟା କିଏ?
ଏମାନଙ୍କର ମାଷ୍ଟର ମାଇଣ୍ଡ ଥିଲା ଏ ସ୍କ୍ରାପ୍ ଡିଲର ଅଛନ୍ତି ଅର୍ଷଦ ମେହର ଆଉ ଶମ୍ଭୁ ଦୁର୍ଗା। ଏମାନେ ତାଙ୍କୁ ଇନସାଇଟ୍ କରିଥିଲେ, ଡାଇରେକ୍ସନ୍ ଦେଉଥିଲେ। ଏମାନେ ତାଙ୍କର ମୋତେ ଲାଗୁଛି ସେମାନେ କିଛି ଟ୍ରେନିଂ ବି ଦେଇଛନ୍ତି, ସେ ଅନୁଯାୟୀ ସେ କାମ କରିଛନ୍ତି।
ସାର୍, ଏଇ ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର କିଛି ଗୋଟେ ସ୍କ୍ୱାଡ୍ ଗଠନ କରାଯାଇଥିଲା ସାର୍?
ସ୍କ୍ୱାଡ୍ ଭଳିଆ ଗୋଟେ ଟିମ୍ ଗଠନ କରାଯାଇଥିଲା। OIC Kegaon ଥିଲେ ଆମର ଫାଣ୍ଡି ବାବୁ, ASI Kuanr, ASI Panda ଆଉ IIC କେସିଙ୍ଗା ନିଜେ ଥିଲେ। ସେମାନେ ଟିମ୍ ହିସାବରେ କାମ କରିକି ଏସବୁ ରିକଭରି କରିଛନ୍ତି।
ସାର୍, କ'ଣ ସବୁ ଜବତ ହେଇଛି ସାର୍? ଏଗୁଡ଼ା ସବୁ ମୋବାଇଲ ଫୋବାଇଲ ସବୁ?
କ'ଣ କହିଲେ?
ଏଗୁଡ଼ା ସବୁ ଜବତ ହେଇଛି, ଆଉ କୌଣସି ଅସ୍ତ୍ର?
ତାଙ୍କଠୁ 4ଟା ମୋବାଇଲ ଫୋନ୍ ଆଉ ଏସବୁ ଯେତିକି ତାଙ୍କର ୱେପନ୍ସ ଥିଲା ଆଉ ଟୁଲ୍ସ ଥିଲା, ସବୁ ଜବତ ହେଇଛି।